ଗୁରୁଦିବସ ଭାଷଣ। ମାନନୀୟ ଶ୍ରୀଯୁକ୍ତ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଗୁରୁ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆଜିକୁ 61 ବର୍ଷ ହେବ ଆମ ଭାରତରେ ଗୁରୁ ଦିବସ ପାଳନ କରାଯାଉଛି। ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଶିକ୍ଷକମାନଙ୍କର ସମ୍ମାନ ପାଇଁ 1962 ମସିହାରେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ଘୋଷଣା କରିଥିଲେ। ଏହି ଦିନଠାରୁ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ସେ ଅନୁଭବ କରିଥିଲେ, ସମାଜ ଏବଂ ଦେଶର ଅଗ୍ରଗତି ପାଇଁ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବିନା ଶିକ୍ଷାରେ କେହି ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଗୁରୁ ହେଉଛନ୍ତି ଭଗବାନଙ୍କ ଠାରୁ ବଡ଼। ସେମାନେ ଠିକ୍ ସମୟରେ ଶିକ୍ଷା ପ୍ରଦାନ କରି ବୁଦ୍ଧିର ବାଟ ଦେଖାଇଥାନ୍ତି। ଯଥାର୍ଥରେ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧନ୍ୟବାଦ।